କରିନଥିଲି, ସେଇଟା ବି ଆସିଥିଲା।
ତା ମୁହଁକୁ ଟିକେ ଦେଖିଦେଲେ ସାଙ୍ଗମାନେ, ଟିକେ ଦେଖିଦେଲେ, ପୁରା ଝାଳ ନାଳ ହେଇକି ଆସିଛି।
ପରୀକ୍ଷା ଭଲ ହେଇଛି। କଥା ହେଉଛି, ସକାଳୁ ଉଠିକି ଟିଫିନ୍ ବନେଇବାଟା ବହୁତ ହିଁ
ହାଇ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଆମେ ଆଜି ଭିଡ଼ିଓଟା ରାଜାର ଆକ୍ଟିଭିଟି ଉପରେ ବନେଇଛୁ।
ଆମେ ଗୋଟେ କମ୍ପିଟିସନ୍ ଆରେଞ୍ଜ କରିଛୁ, ଆପଣମାନେ ଦେଖନ୍ତୁ କେମିତି ଲାଗିବ କ'ଣ ଆପଣ କହିବେ। ଆଉ
ଚାଲନ୍ତୁ ଯିବା ନେକ୍ସଟ କ୍ଲିପ୍ରେ ଦେଖିବା କ'ଣ କେମିତି ହେଉଛି, ମଜାମସ୍ତି ହେଉଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ସନ୍ଧ୍ୟା ହେଇଛି ଆଉ ଆମେ ଯାଉଛୁ ଟିକେ ରୋଷେଇବାସ କରିବାକୁ। ମାମୁନିକୁ ଡାକୁଛି, ସେ କ'ଣ କରୁଛି ଦେଖିବା। ଆଉ କାଲି ରାଜାର ବି ଏକ୍ଜାମ୍ ଅଛି, ତ ସେଥିପାଇଁ ମାମୁନି ତାକୁ ଟିକେ ପଢ଼ାପଢ଼ି କରୁଛି। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରାଜାକୁ ମାମୁନି ପାଠ ପଢ଼ଉଛି। ତାର କାଲି ଏକ୍ଜାମ୍ ଅଛି। ଆମର ତ ସରିଯାଇଥିଲା, ପୁଣି ତାର ଚାଲିଛି ଏକ୍ଜାମ୍ ପାଇଁ ପାଠ ପଢ଼ା ଚାଲିଛି। ରାଜା, କାଲି ପାଇଁ ରେଡ଼ି ତ? ଦେଖ, ଏଥରକ ଯେମିତି ସବୁ ଠିକ୍ ଠାକ୍ରେ ଲେଖା ହବ।
90 ତ ଏଥର।
90 ନ ଆସିଲେ
ତାକୁ ବାହାରେ କହିବା ଗୋଟେ ରୁମ୍ ଫୁମ୍ ନେଇକି ରହିବ, ଆଉ ଆମ ଘରକୁ ଆଉ ଆସିବନି, ସେ ସେଇଠି ରହିବ।
ଦେଖନ୍ତୁ ସାଙ୍ଗମାନେ, ରାଜାକୁ ପୁରା ଷ୍ଟ୍ରିକ୍ଟଲି କୁହାହେଇଛି, ତୁ ଭଲସେ ଭଲସେ ପଢ଼ିକି ଭଲସେ ଏକ୍ଜାମ୍ ଦବୁ। ଦେଖିବା ସେ ଏକ୍ଜାମ୍ରେ କ'ଣ କରିକି ଆସୁଛି, କାଲି ସେ ଆସିକି କହିବ ଆମକୁ।
ଏଇଟା ଟୋଟାଲ ହବ ଆନ୍ସର ୟାର 71, କିନ୍ତୁ ମୁଁ ୟାକୁ ଏକ୍ସଟେଣ୍ଡେଡ ଫର୍ମରେ ଲେଖିବି।
ଏଲ୍ ମାନେ କେତେ କହ?
50।
50 ଏମିତି ଲେଖିବ।
ହଁ, 50 ଲେଖି।
ହେଲେ ସାଙ୍ଗମାନେ, ରାଜା ବସିକି ପଢ଼ାପଢ଼ି କରୁଛି, ତାର ଏକ୍ଜାମ୍। ତାକୁ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି, ନହେଲେ ପିଲାମାନଙ୍କୁ ଯଦି ଷ୍ଟ୍ରିକ୍ଟଲି ନ କହିବ ସେ ପୁଣି ଖାମଖିଆଲି କରିବେ ନା। ସେଥିପାଇଁ ତାକୁ କୁହାହେଇଛି, ଟିକେ ପ୍ରେସର୍ କରାହେଇକି କୁହାହେଇଛି କି ସେ ଭଲସେ ପଢ଼ୁ ବୋଲି। ଆଉ ଏମିତି ସନ୍ଧ୍ୟାବେଳ ହେଇଛି ଆଉ ଆମେ ଯାଉଛୁ ଟିକେ ରୋଷେଇବାସ କରିବୁ ବୋଲି। ମୁଁ ଅଟା ଚକଟି ଦେଇଛି, ସେ ଟିକେ ପଢ଼େଇକି ଆସୁ, ତାପରେ ଆମେ ମିଶିକି ରୋଷେଇବାସ କରିବୁ।
କିଛି ନାହିଁ, ତାର ସବୁ ଫୋପାଡ଼ି ସାରିଲାଣି।
କିଏ ସେ?
ଫୋପାଡ଼ିନି, ଯୋଉ ସେଇଠି ମୋର ନେଇଯାଉଛନ୍ତି ସ୍କୁଲରେ। ମାମା, ତମେ ମୋ ପାଇଁ ଗୋଟେ ପେନ୍ ଆଣିଦିଅ ଯେ ସେଇଟା କେତେ
ତୁ ମତେ ଏଇନା କହୁଛୁ? ମୁଁ ତତେ ଏବେ ପରା ପେନ୍ କିଣି
ଅନଉଛି ଉପରକୁ କୁଆଡୁ କିଏ ତାର ପେନ୍ ଚୋରି କରି ନେଇଗଲାଣି।
ଜେଲ୍ ପେନ୍।
ତୁ ଏମିତି ଖାମଖିଆଲି ରହୁଛୁ, ପିଲା ଚୋରି କରି ନେଇଯିବେ, ତୁ କ'ଣ କରିବୁ? ତୁ କାଲି ତମ ମ୍ୟାମକୁ କହୁଛି ରହ।
ଚୋରି।
ଦଉନା, ଦଉନା ଦଉନାକୁ।
ମମି, ଜେଲ୍ ପେନ୍ଟା ଗୋଟେ ଆଣିଦିଅ ମାମା।
ହଉ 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 ହଉ, ଆଣିବା ରହ। ତୁ ମତେ ଏଥିରେ ତ ମତେ ଆଣି ସାରନ୍ତିଣି, ତୁ ମତେ ଏବେ କହୁଛୁ।
ଆରେ ହଁ, ଗୋଟେ ବ୍ଲୁ ଜେଲ୍ ପେନ୍ ଅଛି ସେଇ ରୁମରେ, ଗୋଟେ ଅଛି।
ଏଇ ଭଲ ପେନ୍ ନେଇକି ଯା, ଯେମିତିକି ଇଏ ହବନି, ସ୍ଲୋ କରିବନି।
ଜେଲ୍
ହଉ ହଉ, ଠିକ ଅଛି, ମୁଁ କହୁଛି ପେନ୍ଟା ଆଣିବାକୁ ହେଲା।
ହଁ, ଭଲ ପେନ୍ ନେଇକି ଯିବୁ।
ଗୋଟେ ଭଲଟା ଆଣିବ ସେଟା।
ସାଙ୍ଗମାନେ ଦେଖନ୍ତୁ, ରାଜାର ତ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ତାର ବ୍ୟାଗ୍ଟା ରେଡ଼ି କରିଦେଉଛି। କ'ଣ କ'ଣ ନେଇଛି ସେ ଦେଖିଦେବା। କେମିତି ପେନ୍ ରଖିଛି ତା ବ୍ୟାଗ୍ରେ, ପେନ୍ ଫେନ୍ ସବୁ ରଖିଦେବା। ପିଲାଟା ତା ବ୍ୟାଗ୍ରେ ମୁଁ ସବୁ ରଖାରଖି କରିଦେବି, ବ୍ୟାଗ୍ ପ୍ୟାକିଂ କରିଦେବା ତାର। ଆଜି ତ ଅଛି ତାର କ'ଣ ମ୍ୟାଥ୍ ଅଛି, ଡ୍ରଇଂ ଅଛି, ମୁଁ ତାକୁ ସବୁ ପ୍ୟାକିଂ ଫ୍ୟାକିଂ କରିଦେଉଛି।
ଆକ୍ଚୁଆଲି ସତ କଥା ହେଉଛି, ସକାଳୁ ଉଠିକି ଟିଫିନ୍ ବନେଇବାଟା ବହୁତ ହିଁ କଷ୍ଟ କାମ। ନିଦ ବି ଭାଙ୍ଗେନି ଠିକ୍ସେ। ଏଇଟା ବନେଇଲା ପରେ ମୁଁ ଭାବୁଛି ଯେ ଆମ ଘରେ ବି କେତେ ଟେନସନ୍ ହେଉଥିବ ମୁଁ ଗଲାବେଳକୁ ସ୍କୁଲ। ଆମ ବେଳେ ଥିଲା 10ଟାରୁ 4ଟା ସ୍କୁଲ ଥିଲା। ଆଙ୍କର ଗୋଟେ ସକାଳୁ ସକାଳୁ କରୁଛନ୍ତି। ସବୁ ମାମାମାନଙ୍କର ଘରେ ସବୁ ଯିଏ ବି ଥିବେ ତାଙ୍କର ସବୁ ଟେନସନ୍, ଛୁଆ କେମିତି ଖାଇକି ଯିବ, ଛୁଆ କ'ଣ କରିବ, ଛୁଆ ଇଏ କରିବ ସିଏ କରିବ। ଆଳୁଟା ବି ସିଝେଇଥିଲି ରାତିରେ, ଟିକେ ସେ ସିଝିଲାନି, ସେଟା ଆଜି ପୁଣି ସକାଳୁ ଆଉଥରେ ସେଠୁ ସିଝେଇବାକୁ ପଡ଼ିଲା। ତାପରେ ବ୍ରେଡ଼୍ରେ ତାକୁ ବସିକି ବନେଇବା ଚାଲିଛି। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋର ବ୍ରେଡ଼୍ ରେଡ଼ି। ସକାଳୁ ତା କାମ ଛିଡ଼େଇ ଦେଲେ ଗୋଟେ ପାହାଡ଼ ଟେକିକି ନେଇକି ଗଲା ଭଳିଆ ଲାଗୁଛି। ସେ ତାର ଆଜି ଯେଉଁ ଏକ୍ଜାମ୍ ଚାଲିଛି, ଖାଉନି ବି ଠିକ୍ସେ ସିଏ। ଛୁଆମାନଙ୍କର ବହୁତ ନଖରାମି ଖାଇଲା ବେଳେ, ଖାଇବା ଜିନିଷ ତାଙ୍କର ବହୁତ ନଖରାମି। ଏଇଟା ହେଲେ ଖାଇବନି, ସେଟା ହେଲେ ଖାଇବନି। ରୋଷ୍ଟ କରିକି ଭଲ ଭାବରେ ଦେଖନ୍ତୁ କରିକି ଟିସୁଟାକୁ ମଡ଼େଇ ଦେଲେ ସେ ଟିକେ ବେଟର୍ ହେଇଯିବ। ହଉ, ଆମେ ଦେଖା ହେବା। ସେ ଯିବ ଏଇନା ବାହାରିକି। ଟିଫିନ୍ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମାନେ ରାଜା କେମିତି ରେଡ଼ି ହେଉଛି, ରାଜନୀ, ତୁ କାଲି ଯିବୁ, ଆଜି ଯିବୁଟି ନା ଶୋଇପଡ଼ିବୁ? ଯିବୁ? ହାଇ କରନୁ।
ସକ୍ସ ପିନ୍ଧି ଆସିନି ତାକୁ। ଯାହା ପାଉଛି ତାହା ଉପରେ ଗୁଡ଼େଇ ଦଉଛି ଗୋଡ଼ରେ।
ଆଉ ଗୋଟାଏ ତ କେମିତି ଗୋଟେ କରିକି ଗୋଳେଇ ଦେଇଛି। ଆଉ ଆଜି ତୋର କି ଏକ୍ଜାମ୍ ଅଛି?
ମ୍ୟାଥ୍ ଆଉ ଡ୍ରଇଂ।
ଡ୍ରଇଂରେ କ'ଣ କରିବୁ?
ସେ କହିବେ।
ଗୋଟେ କଚରା ଡବା କରିବୁ, ତା ଦେହରେ ତୋର ବଡ଼ ବଡ଼ ଦାନ୍ତ କରିବୁ। ମ୍ୟାଥ୍ ଏକ୍ଜାମ୍ ଭଲସେ ଲେଖିବୁ। ଆସ, ଟିଫିନରେ କ'ଣ ଅଛି?
ସ୍ୟାଣ୍ଡୱିଚ, ଆଲୁ ସ୍ୟାଣ୍ଡୱିଚ ଆଉ ଚିପ୍ସ।
ଜାଣିଛୁ? ସବୁ ଜାଣିଛି। ତାକୁ ଜୋତା ବି ପିନ୍ଧି ଆସିନି ଦେଖନ୍ତୁ।
ମତେ ଜୋତା ପିନ୍ଧି ଆସିଛି ମା, ଜୋତା ପିନ୍ଧି ଆସିଛି, କିଏ କହିଲା?
ହଁ, ତମେ ଉଠ, ସେ ଟିକେ ପିନ୍ଧୁ, କେମିତି କ'ଣ ବାନ୍ଧୁଛି, କେମିତି ପିନ୍ଧୁଛି ଦେଖିବା। ଦେଖନ୍ତୁ, ସେ ବସିକି ଜୋତା ପିନ୍ଧୁଛି। ତୁ କ'ଣ ଖାଇକି ଯିବୁ? ଦେଖୁନ, ଏଇଟା ଗୋଟେ ପିଲା ହେଲାଣି, କହୁଛି ମୁଁ କିଛି ଖାଇକି ଯିବିନି। ସେ ଯିବ ପରୀକ୍ଷା ଦେବାକୁ, ଗୋଟିଏ ବିସ୍କୁଟ ଖାଇକି ଶୋଇପଇଲା। ହାଇରେ, ତୁ ପରୀକ୍ଷା ଦେବୁ ଟିକେ, କ'ଣ ଶୋଇଲୁଣି ବେ?
ନିଦ ଲାଗୁଛି।
ପରୀକ୍ଷା ହଲରେ ଶୋଇପଡ଼ିବୁନି ଆଉ? ତାହେଲେ ଶୋଇପଡ଼, ଆଉ ନ ଯା।
ତୋତେ କପି ଆଣିଦେ, ମୁଁ ଖାଲି ସେଟା ପଢ଼ିଦେଇକି ଯିବି, ଯଦି ମୁଁ ଭୁଲି ଯାଇଥିବି।
କ'ଣଟା?
ମୁଁ କପି ଆଣିଦେ ମ୍ୟାଥର।
ଦେଖନ୍ତୁ, ଏକ୍ଜାମ ବାହାରୁଛି, ଦେଖନ୍ତୁ କେମିତି ବହି ଗୁଡ଼ାକୁ ପଢ଼ି ପକଉଛି ପୁରା, ଯେମିତି ଇଏ ବୋର୍ଡ ଏକ୍ଜାମ ଦେବାକୁ ଯାଉଛି।
ପ୍ଲସ୍ 10।
ଚାଲ ଚାଲ ଯିବା, ଟାଇମ୍ ହେଲାଣି, ସେତିକି ପଢ଼। ବ୍ୟାଗ୍ ନେଇକି ଚାଲ।
ବୋର୍ଡ ରଖିଦେଇଛି।
ବୋର୍ଡ ରଖିଲି। ରାଜା, best of luck.
Best of luck.
Thank you କୁହନ୍ତି, ବେଷ୍ଟ ଅଫ୍ ଲକ୍ କହିଲେ।
ରାଜା, ବେଷ୍ଟ ଅଫ୍ ଲକ୍। ଚଷମା ପିନ୍ଧ, ଚଷମା ପିନ୍ଧ।
Thank you so much.
ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାରିକି ଯା। ଆଜି ମୁଣ୍ଡିଆ ମାରିକି। ଠାକୁର ଠାକୁର, ଯାଅ ଯାଅ ଯାଅ।
ଭଲସେ କୋଶ୍ଚିନ୍ ପଢ଼ିକି ଲେଖିବୁ।
ଏଇ ସବୁ ଭଲରେ ପଢି ପଢିକା ଲେଖିବୁ, ଛାଡ଼ିବୁନି କିଛି।
ଭଲସେ ବସି ବସି।
All the best, tata.
A few moments later.
ଦେଖନ୍ତୁ ସାଙ୍ଗମାନେ, ରାଜା ଆସିଗଲାଣି। ଆଇଲା ରାଜୁନି।
ଭଲ ହେଲା ଏକ୍ଜାମ।
କେମିତି ହେଲା ଏକ୍ଜାମ?
ଭଲ ହେଲା ପରା।
ହଁ।
ଭଲ ହେଲା।
50 ଟଙ୍କା ଚନ୍ଦେଇ ଦେଲା।
ସେଟା ଜାଣିଥିଲା, ଲେଖିଲୁ ସବୁ?
ହଁ, ଆଉ ଏ ଯୋଉଟା ପଢିନଥିଲି ସେଇଟା ବି ଆସିଥିଲା।
ତା ମୁହଁକୁ ଟିକେ ଦେଖିଦେଲେ ସାଙ୍ଗମାନେ, ଟିକେ ଦେଖିଦେଲେ, ପୁରା ଝାଳ ନାଳ ହେଇକି ଆସିଛି।
ପରୀକ୍ଷା ଭଲ ହେଇଛି?
ହଁ।
ହଁ।
ସବୁ ଲେଖିଛୁ?
ଜାଣିଛ?
କ୍ୱେଶ୍ଚିନ୍ ଦେଇଛନ୍ତି।
ଦେଇଛନ୍ତି।
ଆଉ ରହିଲା ରେଜଲ୍ଟର କଥାବାର୍ତ୍ତା ଆଉ।
ହଉ, ଚାଲ ଆଗ କାଢିଦିଅ ସବୁ ଜିନିଷ।
କଣଟା ନେଇକି ଆଇ, ସେଟାକୁ ସେ ବାହାର କରି ପକାଇ ଆଗ।
ଏ ଭଗବାନ, ଦେଖନ୍ତୁ ସେ କଣ କରିଛି କୋଶ୍ଚିନ୍କୁ।
ଏଇଟା କ୍ୱେଶ୍ଚିନ୍।
ଏଇଟା କହୁଛି ନାଇଁ ର, ଗୋଟେ ଗୋଟେ ମାଡ଼ିଥିବ, ସେ ଦବ ଏଇନା।
ହଉ ହଉ, ଠିକ ଅଛି, ଚାଲ।
ଆଜି କୋଶ୍ଚିନ୍ ପେପରଟା ମିଳିବଟି? ହଁ, ଅଛି ଅଛି, ବାଗରେ ଅଛି କୋଶ୍ଚିନ୍।
ଫର୍ମ ଦେଖିଛ ତ?
ଏଇଟା ସବୁ କରିଦେଇଛି।
ରୋମାନ ନମ୍ବର।
ଏଇଟା ବି କରିଦେଇଛି। ଏଇଥିରୁ ପାଞ୍ଚଟା କରିବାର ଥିଲା, ଏଇ ତିନିଟା କରିଛି, ଆଉ ଏଥିରୁ ଦିଟା ନେଇକି କରିଛି।
ସବୁ କରିଦେଇଛି।
ଆଉ ଏଇଟା ବି କରିଛି।
ଏଇଟା ଟ୍ରାଇଙ୍ଗଲ କଲ?
ହଁ, ଏମିତି ବନେଇକି ତା ଭିତରେ ଲେଖିବା, ସେ ଲେଖିଦେଲି। ଆଉ ଏଇ 5 ନମ୍ବରଟା ବି କରିଲି, ତାକୁ ମଲ୍ଟିପ୍ଲିକେସନ୍ କରିବାର ଥିଲା।
ଏଇଟା କରିଛୁ ତୁ?
ହଁ।
Acute reflex straight complete.
କ'ଣ ଲେଖିଛୁ କହିଲୁ? A line segment has a dash end points.
Points. କୋଉଠୁ?
ଦେଖନ୍ତୁ, ରାଜା ପେନ୍ ପକେଇ ଦେଇଛି, ସେଥିପାଇଁ ବବୁଲ ଆସିକି କହୁଛି।
ଶୁଣ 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 ଶୁଣ।
ରାଜା, ସ୍କୁଲ ଆଇଲା, ସ୍କୁଲ ଆଇଲା।
ଭିଡିଓ।
ଦର୍ଶନ କରେଇଦେଲୁ ମତେ ଟିକେ।
ଏ, ତୁ ଛାଡ଼େ ତାକୁ। ଆସେ ଆସେ ଆସେ, ଚଲ ଚଲ ଚଲ।
ରାଜୁନି, ଏଇଟା କାଲି ଯୋଉଟା ପଢେଇଥିଲି, ଟ୍ରିକ୍ ବତେଇଥିଲି।
ହଁ, ଏଇଟା ତ ଲେଖିଦେଇଛି 7।
ଲେଖିଲୁ?
ଆନ୍ସର ହେଲା 179 ପୁରା।
ହଁ, ଏଇଟା କାଲି ଶିଖେଇଥିଲି।
ଆରେ, ଏଇଟା ନୁହେଁ, ସେ ପୁରା ଏମିତି ଲେଖିଥାନ୍ତି, ଜଣା ପଡ଼ିଯାଉଛି। ମାନେ ଏଇଟା ତ ଏମିତି ସିଧା ସିଧା ଲାଇନ୍ ତ କେବେ ମ୍ୟାଚିଂରେ ଥାଏ ନାହିଁ। ସେଥିପାଇଁ ମୁଁ ୟାକୁ ୟା ସାଙ୍ଗେ କହିଦେଲି 180, ଆଉ ୟାକୁ ୟା ସାଙ୍ଗରେ, ଆଉ ଏଇ ୟାକୁ କରିଦେଇଛି ୟା ସାଙ୍ଗରେ, ଏଇଟା କରିଦେଇଛି ୟାର, ଆଉ ଏଇ ଡିଟା କରିଦେଇଛି 500 ସାଙ୍ଗରେ। ଆନ୍ସର ସବୁ ଠିକ୍।
Do as direct.
ଏଇଟା କୋଉଟା କରିଛି ମୋର ମନେ ନାହିଁ। ତାପରେ
A few moments later.
ତ ଆଜି ଗୋଟେ ବେଲୁନ ଚ୍ୟାଲେଞ୍ଜ କମ୍ପିଟିସନ ଆରେଞ୍ଜ କରାହେଇଛି। ତ ଦି ଜଣ ପ୍ଲେୟାର ଦେଖନ୍ତୁ ବସି ସାରିଛନ୍ତି। ତ ଗେମ୍ର ରୁଲ ହଉଛି, ଏଠି 11ଟା ବେଲୁନ ଅଛି ଆଉ ଏଥିରେ ବି 11ଟା ବେଲୁନ ରହିଛି। ହେଲା?
ଦେଖା ଦେଖା।
ଦେଖନ୍ତୁ, 11ଟା 11ଟା ବେଲୁନ ରହିଛି ଏଠି।
ଏଠି ପ୍ଲେୟାରକୁ ଦେଖି ଦିଅନ୍ତୁ, ପ୍ଲେୟାରକୁ ଦେଖନ୍ତୁ।
ତ ଗେମ୍ର ରୁଲ୍ସ ହେଲା, ରୁହ ରୁହ, ଏଇନା ବାଡ଼ିଆ ପିଟା ନାହିଁ, ପଛରେ।
ରୁହ, ଆଗ ହେଇସାରୁ, ତାପରେ ବାଡ଼ିଆ ପିଟା ହବ।
ହେଇସାରୁ, ଦେଖିବା କିଏ ଜିତୁଛି। ତ ଫାଷ୍ଟ କଣ କରିବାର ଅଛି ନା, ବେଲୁନଟାକୁ ଏଇଭଳିଆ ବାଗରେ ଫୁଲେଇବାର ଅଛି, ଏତିକି ସାଇଜର। ଯଦି ତାଠୁ ଏତିକି ଛୋଟିଆ ଛୋଟିଆ କରିକି ଫୁଲେଇକି ତାକୁ ଫଟେଇ ଦବ, ତାହେଲେ ସେ ଡିସ୍କ୍ୱାଲିଫାଇ ହେଇଯିବ, ସେ ଗେମ୍ରୁ ଆଉଟ୍ ହବ। ବାକି ଯୋଉ ଆର ପ୍ଲେୟାରଟା ଜିତିଯିବ। ହେଲା, ତ ବେଲୁନଟାକୁ ଏଇ ସାଇଜର କରିବାର ଅଛି। ତାପରେ ତାକୁ ଏମିତି ଦୂରକୁ ନେଇକି ଫଟେଇବାର ଅଛି, ପାଟି ପାଖରେ ଫୁଟେଇ ପାରିବନି।
ଟାଇମ୍ କେତେ ସମୟ ଦିଆଯିବା?
ଟାଇମ୍ 5 ମିନିଟ୍ର। 5 ମିନିଟ୍ ଟାଇମ୍ରେ କେତେ ସମୟ ହେଇପାରିଲା। ତ ଏଇ ଫୁଙ୍କିକି ଦୂରକୁ ନେଇକି ତାପରେ ଫଟେଇବାର ଅଛି। ଏଇଠି ଫୁଙ୍କିକି ଫୁଟେଇବାର ନାହିଁ କି ଏଇଠି ଛୋଟ ଛୋଟ କରିବାର ବି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
Time starts now.
Ready, ଚାଲୁ ଚାଲୁ, କିଏ କରୁଛି ଦେଖିବା।
ଦେଖିବା କିଏ କରୁଛି ଆଗ, ଭଲସେ କିଏ ଫୁଲେଇ ପାରୁଛି। ୱାନ୍, ରାଜା ଜିତି। ଦେଖ, ବଡ ବେଲୁନ କରିବାକୁ ପଡିବ, ଛୋଟ ଛୋଟ ବେଲୁନ କଲେ ହବନି।
ରେଡି, ରାଜାର।
ରାଜାର ଦିଟା ହେଇଗଲା, ବୁଧୁର ଗୋଟେ ହେଇଛି, ରାଜାର ଦିଟା ଅଛି। ରାଜା ଏଇନା ଆଗେଇ ଚାଲିଛି।
ରେଡି ରେଡି, ଜୋରେ ହଉ ରାଜା, ରାଜା ଜିତିବ। କିଏ କାହା
ରାଜାର ତିନିଟା।
ରାଜାର ତିନିଟା ହେଇଗଲାଣି।
ବୁଧୁର ଦିଟା, ରାଜାର ତିନିଟା, ରାଜାର ଚାରିଟା। ରାଜା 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 ରାଜା, ରାଜାର ପାଞ୍ଚଟା ହେଇଗଲା।
ରେଡି ରାଜୁନି, ଜୋରେ ଜୋରେ।
ଛଅଟା।
ରାଜା।
ରାଜା, ବୁଧୁ ଧୀମେଇ ଯାଉଛି, ଜୋରେ ଜୋରେ କରେ, ଜଲ୍ଦି ଜଲ୍ଦି।
ବୁଧୁ ଟିକେ ସ୍ଲୋ ହେଇଯାଉଛି।
ଏ ଦେଖିବା କାହାର ଆଗ ସରୁଛି, ଦେଖିବା।
ରାଜା ରାଜା, ଜଲ୍ଦି ଜଲ୍ଦି ରାଜା, ଜଲ୍ଦି।
ଓ, ପୁରା ବେଲୁନର ପୁରା ମାହୋଲ ପୁରା ଚାଲିଛି ନା, ବେଲୁନ ଫୁଟାର ମାହୋଲ। ରାଜା ଜିତିଲା।
କାହାର 11ଟା ହେଇନି ଦେଖ, ଭଲରେ ଚେକ୍ କର ସବୁ।
ଦେଖିବା ଦେଖିବା କାହାର କେତେଟା ହେଇଛି।
1, 2, 3, 4, 5, 6, 7, 8, 9, 10। ଆଉ ଗୋଟେ 11ଟା ସେଇଠି।
ଦେଖନ୍ତୁ, ରାଜାର ହେଇଯାଇଛି।
ଏଇଟା ବି ଫାଟିଛି। ଫାଟି ଯାଇଛି, ମୋର ଫାଟି ଯାଇଛି। ୟା ମାନେ ମୁଁ ୱିନର।
ବୁଧୁର ଆଉ ଦିଟା ରହିଲା।
କାଲି ସକାଳେ ସରିବ, ଆଜି ସରିବନି।
I am the king of this universe.
ରାଜା ବହୁତ ହିଁ ଖୁସି, କାରଣ ତାର ସେ ସବୁ ୱିନ୍ କରିଯାଏ, ସେଥିପାଇଁ ବହୁତ ଖୁସି। ଆଉ ବୁଧୁର ଆଉ ଗୋଟେ ରହିଲା। ମାମୁନି, କେମିତି କଣ ଲାଗୁଛି ଗେମ୍ଟା? କେମିତି ମଜା ଲାଗିଲା ନା ନାଇଁ?
ଗେମ୍ଟା ବହୁତ ମଜା ଲାଗିଲା। ରାଜା ଖାସ କରିକି ୱିନର
ସେଥିପାଇଁ ବହୁତ ମଜା ଲାଗିଲା। ଆଉ ତାକୁ କ'ଣ ଗୋଟେ ଗିଫ୍ଟ ଦିଆହବ।
ରାଜାକୁ ବର୍ତ୍ତମାନ ଗିଫ୍ଟ ଦିଆହବ। ରାଜା, ଏଇଠି
ଆଉ ଏଇ ବେଲୁନ ସେରେମନିଟା ସରିଯାଉ। Final balloon finish.
Finally finish ହେଲା। ତ ବର୍ତ୍ତମାନ ୱିନରକୁ ଦିଆଯିବ ଗିଫ୍ଟ। ତ ଗିଫ୍ଟ ପାଇବା ପାଇଁ ରେଡି ତ? ଗିଫ୍ଟରେ କଣ ଅଛି? ଏଇଟା ହଉଛି ରାଜାର
ଦେଖନ୍ତୁ, ଗିଫ୍ଟ ଦିଆହେଲା ରାଜାକୁ। ସମସ୍ତେ ତାଳି ମାର, ତାଳି ମାର। ରାଜାକୁ ଗିଫ୍ଟ ଦିଆଗଲା।
କଣ ମିଳିଲା?
ଦେଖ, ଆରେ ଗିଫ୍ଟ ଦେଖା, ଆଗ ଖାନି, ଆଗ ଦେଖା। ଚକଲେଟ ଆଉ ରାଜାକୁ ଗୋଟେ ଚକଲେଟ ଆଉ ଗୋଟେ କେକ୍ ଦିଆହେଲା।
ଗୋଟେ କେକ୍।
ରାଜା ୱିନ୍ କଲା। ବହୁତ ବଢିଆ ମଜା ଲାଗିଲା ଆଜି। ହଉ ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ଆଉ ଆମେ ତ ଗୋଟେ ଗେମ୍ କରିଥିଲୁ, ବେଲୁନରେ ଗେମ୍ କରିଥିଲୁ, ଆଉ ସେଥିରେ ରାଜା ୱିନ୍ କରିଛି। ସେଇଠି ଦେଖନ୍ତୁ, ରାଜା ତ ୱିନ୍ କରିଛି। ସିଏ ବହୁତ ମଜା କରେ, ବହୁତ ତାକୁ ଭଲ ଲାଗେ ବେଲୁନ ଫୁଙ୍କିବା ପାଇଁ। ଆଉ ଆପଣମାନେ ଦେଖିଲେ, ବହୁତ ମଜା ମସ୍ତି ତ ନିଶ୍ଚୟ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରହିଲୁ।
ଜୟ ଜଗନ୍ନାଥ।